ତ ଆଗରୁ ବହୁତ ଶୁଣିଥିଲି ଯେ ଗୋବର୍ଦ୍ଧନ ପରିକ୍ରମା କରନ୍ତି, ଆଉ ଗୋବର୍ଦ୍ଧନ ପର୍ବତ ଦେଖିବାକୁ ବହୁତ ଇଚ୍ଛା ଥିଲା, ତ ଆଜି କରୁଛି। ମାନେ ଭିତରୁ ଗୋଟେ ଅଲଗା ପ୍ରକାର ଖୁସି ଆସୁଛି। ତ ଭାଇ, ହୋଲିର ପବିତ୍ର ଦିନ, ଆଉ ସେଇପଟ ସାଇଡ଼୍ରେ ଗୋବର୍ଦ୍ଧନ ପର୍ବତ, ଆଉ ଏଇଠି ମୁଁ ଚାଲିକି ଯାଉଛି। ଭାଇ, କି ଖୁସି କହିଲ! ଆପଣମାନେ ସେଇଠି ବସିକି ଡିଜେ ବଜେଇକି ହୋଲି ସେଲିବ୍ରେସନ୍ କରନ୍ତୁ, ଆଉ ମୁଁ ଏଠି ପରିକ୍ରମା କରିକି ସେଲିବ୍ରେସନ୍ କରୁଛି। ତ ଏଇପଟ ସାଇଡ଼୍ରେ ଗୋବର୍ଦ୍ଧନ ପର୍ବତ ଅଛି। ମୁଁ ପୁରା ଗୋବର୍ଦ୍ଧନ ପର୍ବତ ପାଖକୁ ପଳେଇ ଆସିଛି ପୁରା। ସେଠି ଲୋକମାନେ ଗୋବର୍ଦ୍ଧନ ପର୍ବତକୁ ପୂଜା ଅର୍ଚ୍ଚନା କରୁଛନ୍ତି। ମାନେ ଜାଣିପାରନ୍ତୁ କେତେ ଭାଗ୍ୟ କି ମୁଁ ଗୋବର୍ଦ୍ଧନ ପର୍ବତ ପାଖରେ ଅଛି ଏବେ। ଏପଟ ସାଇଡ଼୍ରେ ପର୍ବତ ଅଛି, ତ ଏଇଠୁ ପଥର ଖଣ୍ଡେ ନେଇକି ଯିବା ଘରକୁ। ତ ଏ ଛୋଟ ପଥର ଖଣ୍ଡେ ନେଇଯିବା। ତ ଭାଇ, ଗୋବର୍ଦ୍ଧନ ପର୍ବତର ପଥର ଖଣ୍ଡ ମୋ ହାତରେ ଅଛି।